Hi friends, good morning, Jai Jagannath. Welcome to my channel Bhabani Priti Express. ତ ଯଦି ଏ ଚ୍ୟାନେଲରେ ଆପଣମାନେ ନୂଆ
ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ମୋତେ ଢେର ସାରା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେବେ, ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ତ ସମସ୍ତେ ଆଶୀର୍ବାଦ କରିବେ ଏମିତି, ତ ନିହାତି ମାନେ ଆଗକୁ ମୁଁ ବଢ଼ିପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ତ ସକାଳୁ ଏପର୍ଯ୍ୟନ୍ତ ମୁଁ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ଦେହ ଟିକେ ଏବେ ଭଲ ରହୁନି, ତ ସେଥିପାଇଁ ଇଚ୍ଛା ହେଉନି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ। ତ ଏବେ ଆସିକି ଟାଇମ୍ ସେ ହେଇଗଲାଣି, ଗୋଟେ ହେଇଗଲାଣି। ତ ଏବେ ଆମେ ଆକ୍ଚୁଆଲି ଟିକେ ଯିବୁ ବାହାରିଛୁ, ମାନେ ଯେଉଁ ରାମ ମନ୍ଦିର, ମୁଁ ତ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ତ ଆମ ଗାଁ ମନ୍ଦିର, ତ ସେଇଠି ଗୋଟେ ଭୋଜି ଅଛି, ତ ସେଇଠିକି ଆମେ ଯିବୁ, ଆଉ ଭୋଜି ଖାଇବା ପାଇଁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଭୋଜି ଖାଇ। ତ ଭୋଜି ଖାଇକି ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଖାଇକି ଆସିଗଲୁ ଭୋଜି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁ, ଭୋଜି ଖାଇକି ଆସିଗଲୁ। ତ ବହୁତ ହି ବଢ଼ିଆ ହେଇଥିଲା ଭୋଜି, ବହୁତ ଟେଷ୍ଟ ହେଇଥିଲା। ତ ଯେହେତୁ ଠାକୁରଙ୍କ ମାନେ ମନ୍ଦିରରେ ହେଇଥିଲା, ମନ୍ଦିର ମାନେ ପ୍ରସାଦ, ତ ବହୁତ ହି ମାନେ ତାର ମାନେ ବାସ୍ନା ବହୁତ ବଢ଼ିଆ ଆସୁଥିଲା, ତ ବହୁତ ବଢ଼ିଆ ଲାଗିଲା ଠାକୁରଙ୍କର ପ୍ରସାଦ ପାଇକି। ତ ଏଇଠି ଗୋପୀ ଛୋଟ ଛୁଆ ହେଇଯାଉଛି, ଖେଳୁଛି ବେଲୁନ, ଏ ପାଟିରେ ପୁରାନି। ତ ଏଠି ଖେଳୁଛି ଗୋପୀ, ଗୋପାଳକୁ ଦେଇକି ତାର ଗୋଟେ ଅଲଗା ପ୍ରକାର ଏଠି ଖେଳ ଚାଲିଛି।
ହାଏ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବାକି ଏବେଠାରୁ ରାତି ଯାଇ କ'ଣ କେମିତି ସବୁ କାମ ରହୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଆଜି ଜଣେ ଖାସ୍ ଲୋକ ଆସିବାର ଅଛନ୍ତି,
ସେ ଲିପା ନାନୀ।
ତ
ସେ ଲିପା ନାନୀ ଆସିବେ।
ଆଜି ଜଣେ ଖାସ୍ ଲୋକ ଆସିବାର ଅଛନ୍ତି ଆମ ଘରକୁ।
ମାନେ ସେ ଲିପା ନାନୀ ଯେ ବିରିୟାନୀ ବନେଇଥିଲେ।
ତ ଇଏ ଜଣେ ଖାସ୍ ଲୋକ ଆସିଛନ୍ତି, ଇଏ ହେଉଛନ୍ତି ମୋର ନଣନ୍ଦ ମାମା।
ମାମା ନାନୀ। ଆଉ ହଁ, ଖାସ ମଣିଷ ବନେଇଥିଲ, ସେ ଯିଏ ବିରିୟାନୀ ବନେଇଥିଲେ ସେ ଲିପା ନାନୀ ଆସିବେ।
ତ ଆଜି ଆଉ ଜଣେ ଖାସ୍ ଲୋକ ଆସିବେ, ତ ଚାଲନ୍ତୁ ସେ ଆସିଲେ ମୁଁ ଫ୍ରେଣ୍ଡସ୍ ଏବେଠାରୁ ବାକି ରାତି ଯାଏ କ'ଣ କେମିତି ସବୁ କାମ ରହୁଛି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି।
ସେ କହୁଛନ୍ତି ଲିପା ନାନୀ।
ତ ଫ୍ରେଣ୍ଡସ୍, ଆଜି ହେଉଛି ଏବେ ଆକ୍ଚୁଆଲି ମୁଁ ଯାଇଥିଲି ଯେଉଁ ମନ୍ଦିର ଟିକେ ଭୋଜି ଖାଇ, ତ ସେଠି ମୋର ଜଣେ କୁନି ସବସ୍କ୍ରାଇବର ମୋ ସାଙ୍ଗରେ ଦେଖା ହେଲେ। ମୋ ପାଖରେ ତ ଆକ୍ଚୁଆଲି ମୋ ହାତରେ ସେତେବେଳେ ମୋବାଇଲ ନଥିଲା ମୁଁ ଭିଡ଼ିଓ କରିକି ଆଣିବା ପାଇଁ। ମୋର ଜଣେ କୁନି ସବସ୍କ୍ରାଇବର, ବହୁତ କ୍ୟୁଟ୍ ସବସ୍କ୍ରାଇବର ମୋ ସାଙ୍ଗେ ଦେଖା ହେଲେ, ତ ମୋତେ କହିଲେ କି ମୋର ଭିଡ଼ିଓ ସେ ସବୁବେଳେ ଦେଖନ୍ତି ଆଉ ମୋ ଭିଡ଼ିଓ ମାନେ ତାଙ୍କୁ ବହୁତ ଭଲ ଲାଗେ, ତାଙ୍କ ମାମାଙ୍କୁ ବି ମାନେ ତାଙ୍କ ମାମା ବି ଦେଖନ୍ତି। ତ ଦେଖା ହେଲେ ଆଜି ଜଣେ କୁନି ସବସ୍କ୍ରାଇବର, ମାନେ ବହୁତ ବଢ଼ିଆ ଲାଗିଲା। ସମସ୍ତେ ଆକ୍ଚୁଆଲି ଏମିତି ମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ଲାଗୁଛି ବୋଲି କହୁଛନ୍ତି, ତ ଆହୁରି ଇଚ୍ଛା ହେଉଛି ମାନେ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏମିତି ମୋର ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ବଢ଼ିପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ବାକି କ'ଣ କେମିତି ସବୁ କାମ ରହୁଛି ଆଗକୁ ଆଗକୁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ରେନି କେମିତି ନଣନ୍ଦମାନଙ୍କ ସହିତ ଆସି ଲସି ପିଉଛନ୍ତି। ଆଉ ଲସି କେମିତି ଲାଗୁଛି ଲିପା? ଲସି ଭଲ ହେଇଛି? କିଛି କହୁନୁ କ'ଣ?
କହିବା ପାଇଁ ପାଟିରେ କିଛି ଭାଷା ନାହିଁ।
ଏତେ ଭଲ ହେଇଛି ନା ପାଟି କୋଲାପ୍ସ ହେଇଗଲା।
ଥରେ ପିଇଥିଲି, ଭଲ ଲାଗିଛି, ମୁଁ ଥରେ ପୁଣି ପଳେଇ ଆସିଛି ପିଇବା ପାଇଁ।
ଆଉ ତମ ଇଏ ନା ମାମା, ଇଏ ନା ଲିପା, ତ ଜାଣିଥିବେ, ଇଏ ନା ମାମା, ଆଉ ଇଏ ରେନି। ଆଉ ଆଜି ଲସି ପିଇ ଆସିଛନ୍ତି। ଆଉ କିଛି କୁହ।
ତମେ ବି ଆସ ପିଇବ।
ମୁଁ ପିଇବିନି।
ବଡ଼
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲସି ପିଇ ଦେଇକି ଆସିକି ଚାଟ୍ ଦୋକାନ ପାଖରେ ଠିଆ ହେଇଗଲେଣି। ତିନି ଜଣ ଯାକ ଅର୍ଡ଼ର ଦେଇ ଦେଇଛନ୍ତି। ଏଇଠି ଦେଖନ୍ତୁ ଚାଟ୍, ଏଇଠି ବଢ଼ିଆ ଚାଟ୍ ମିଳେ, ଆପଣମାନେ ଆସିକି ଏଠି ସବୁ ଖାଇବେ। ଆଉ ବଢ଼ିଆ ସୁନ୍ଦର ଚାଟ୍ ଭାଇ ବନାନ୍ତି।
ସିଝେଇଦେଲା ପରେ ଚୋପାଟା କାଟିଦେବ, ତାପରେ ଇଏଟା ବାହାର କରିଦେବ, ମାଂସଟା
ଆଉ ଏଇଠି ଆସିକି ଠିଆ ହେଇଗଲେଣି ନଣନ୍ଦ ଭାଉଜ, ଗପ ମାରୁଛନ୍ତି।
ଆଉ ଧନିଆଟାକୁ ଗ୍ରାଇଣ୍ଡିଙ୍ଗ କରି ପକେଇକି ତାପରେ ଜିରା ଫିରା ଲଙ୍କା ଗୁଣ୍ଡ ପକେଇବ, ସେମିତି ପୁରା ଟେଷ୍ଟ, ପୁରା ଆମ୍ବର ଇଏ ଫ୍ଲେଭର ଟେଷ୍ଟଟା ପୁରା।
କ'ଣ କହୁଛି ଲିପା?
ସେ ଗୁପଚୁପ୍ର ଯେଉଁ
ଖଟା ପାଣିର ଗୋଟେ ନୂଆ ରେସିପି, ସେଟା କୁହାଯିବ।
ଆଜି ରାତିରେ ସେୟାର ହବ।
ଆଜି ଟିକେ ଟେଷ୍ଟ ବିଗାଡ଼ି ମଲେ, ଆଉ କେବେ କରିବା?
ସମସ୍ତ ସାଙ୍ଗମାନେ ଆସ ରଜକୁ।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜି ଆକ୍ଚୁଆଲି ଲିପା ଆସିଛନ୍ତି। ତ ସିଏ ଲିପାଙ୍କର ଆଜି ଫରମାଇଶ ଅଛି କ'ଣ? ପାନିପୁରୀ। ତ ସେଥିପାଇଁ ସିଏ ଆକ୍ଚୁଆଲି ବନେଇଛନ୍ତି ପାନିପୁରୀର ଯେଉଁଟା ଖଟା ପାଣି କୁହାଯାଏ ଗୁପଚୁପ୍ର। ତ ସେ ବନେଇଛନ୍ତି, ତାଙ୍କର ଗୋଟେ ଏଇଟା ନୂଆ ରେସିପି, ଆମ୍ବରେ ବନେଇଛନ୍ତି, କଞ୍ଚା ଆମ୍ବରେ। ତ ଆଜି ଗୁପଚୁପ୍ ପାର୍ଟି ହେଉଛି ଘରେ। ତ ଏଇଠି ଦେଖିପାରୁଥିବେ, ସେଇଠି ପାନିପୁରୀ ବନେଇଛନ୍ତି, ସରି, ଯେଉଁ ମାନେ ଖଟା ପାଣି ଯେଉଁଟା ପାନିପୁରୀର, ଗୁପଚୁପ୍ର ଖଟା ପାଣିଟା ବନେଇଛନ୍ତି। ତ ଏଠି ଆମର ରେଡ଼ି ହେଇଗଲାଣି, ମସଲା ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏଠି ଖୋଳ ମାନେ ଗୁପଚୁପ୍ର ଯେଉଁ ଛଣା ଛାଣିକି ବି ରେଡ଼ି କରିସାରିଲେଣି। ତ ଏବେ ସମସ୍ତେ ମାନେ ଖାଇବୁ ଏବେ, ସମସ୍ତେ ପୁରା ରେଡ଼ି ହେଇସାରିଲେଣି ଖାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆର ଏଇଟା ଆକ୍ଚୁଆଲି ଯେଉଁ ଖଟା ପାଣିଟା ବନେଇଛନ୍ତି ଲିପା। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆମର ଆକ୍ଚୁଆଲି ଗୁପଚୁପ୍ର ଯେଉଁ ଖଟା ପାଣିଟା ତିଆରି ହେଇଛି ମାନେ କଞ୍ଚା ଆମ୍ବରେ। ତ ଏଇଠି ଆକ୍ଚୁଆଲି କଞ୍ଚା ଆମ୍ବକୁ, ମାନେ ଯେଉଁ ଆମ୍ବିଳି ଆମ୍ବ ଥାଏ ଆମର କଞ୍ଚା ଆମ୍ବ, ତ ତାକୁ ସିଝେଇ ଦେଲା ପରେ ମୁଁ ଏଇଠି ଦୁଇଟା ମାନେ କଞ୍ଚା ଆମ୍ବ ନେଇଛି। ତ ତାକୁ ଫାଷ୍ଟ ମୁଁ ସିଝେଇ ନେଇଛି। ସିଝେଇ ସାରିଲା ପରେ ତା'ର ଚୋପାକୁ ଛଡ଼େଇ ଦେଇଥିଲି। ତ ତା'ର ଭିତର ଅଂଶଟାକୁ ମାନେ ଭଲ ଭାବରେ ପୁରା ଚକୁଡ଼ି ନେଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିଥିଲି। ପାଣି, ଲୁଣ ଆଉ ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇ ଦେଲା ପରେ ଆପଣ ଚାହିଁଲେ ତାକୁ ଛାଣିକି ବି ନେଇପାରିବେ, ଚାହିଁଲେ ମାନେ ସେମିତି ବି ନେଇପାରିବେ। ତ ତାକୁ ମୁଁ ଏଠି ତାକୁ ସେମିତି ନେଇଯାଇଥିଲି। ତ ଟିକେ ଆମ୍ବିଳି ଲାଗିଲାନି, ତ ସେଥିପାଇଁ ମୁଁ ସେଥିରେ ଟିକେ ଲେମ୍ବୁ ଚିପୁଡ଼ିଥିଲି। ଗୋଟେ ଲେମ୍ବୁ ଏଠି ମୁଁ ଚିପୁଡ଼ି ନେଇଥିଲି। ଆଉ ଟିକେ ଜଷ୍ଟ ମାନେ ଆମଚୁର ପାଉଡ଼ର ଏଥିରେ ଆଡ଼୍ କରିଥିଲି, ଆଉ କଞ୍ଚା ଲଙ୍କା ଟିକେ ଟିକେ କରିକି ଆଡ଼୍ କରିଥିଲି କାଟିକି। ତ ଚୁନେଇ ଚୁନେଇ କରି କାଟିକି କଞ୍ଚା ଲଙ୍କା ଆଡ଼୍ କରିଥିଲି, ଧନିଆ ପତ୍ର ଆଡ଼୍ କରିଥିଲି, ଆଉ ପୋଦିନା ପତ୍ରକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ଼୍ କରିଥିଲି। ତ ଏଇସବୁ ମାନେ ପକେଇକି ଆମର ଖଟା ପାଣି ମାନେ ବନା ହେଇଛି। ତ ଆକ୍ଚୁଆଲି ମାନେ ଦେହ ପାଇଁ ବହୁତ ହି ମାନେ ହେଲ୍ଦି, ତ ବହୁତ ଟେଷ୍ଟି ଆଉ ବହୁତ ବହୁତ ହେଲ୍ଦି ଥିଲା। ତ ବହୁତ ବଢ଼ିଆ ଲାଗିଲା ମାନେ ଖଟା ପାଣିଟା।
ବହୁତ ବଢ଼ିଆ ଆସୁଛି, ଦେଖିପାରୁଥିବେ।
ତ ଚାଲନ୍ତୁ, ଆମର ଏଠି ମସଲା ବି ରେଡ଼ି ହେଇଯାଇଛି। ତ ଏଠି ଗୁପଚୁପ୍ ବି ଛାଣିକି ଆମେ ରଖିଦେଇଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସମସ୍ତେ ପୁରା ୱେଟ୍ କରିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ ଏବେ ଖାଇବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ନଣନ୍ଦ ଭାଉଜ ଆଗେ ଗଲେ ଲସି ପିଇଲେ, ତାପରେ ଚାଟ୍ ଖାଇଲେ, ମନ ଶାନ୍ତି ହେଲାନି ଯେ ପୁଣି ଗୁପଚୁପ କେତେ ଛାଣିଛନ୍ତି ଦେଖନ୍ତୁ। ଗୁପଚୁପ ବନେଇ ଖାଇବି।
ଗୋପୀକି ଟିକେ ଦେଖା, ଗୋପୀ ପୁରା ଏକ୍ସାଇଟେଡ ଅଛି।
ଆଚ୍ଛା, ନାଇଁ ଗୋପୀ କିଆ ଲିପା କୋଉ କମରେ ଅଛି କି? ଲିପା ପାଟିରୁ ନାଳ ଖସି ପଡ଼ିଲାଣି ରେନି।
ମାମାଙ୍କର ଆଉ ଧୈର୍ଯ୍ୟ ନାହିଁ।
ଆଚ୍ଛା, ସତ କହିବ, ତମ ନଣନ୍ଦ ଭାଉଜମାନଙ୍କୁ ଏ ଯୋଉ ଗୁପଚୁପ ବାଲା ଯୋଉ ଷ୍ଟଲ୍ ଆଣୁଛନ୍ତି, ଗୋଟେ ଷ୍ଟଲ୍ ଦେଲେ ଖାଇଦେବ ନା ନାଇଁ ତିନି ଜଣଙ୍କ?
ମୁଁ ଖାଇପାରିବିନି।
ହଁ।
ମୁଁ ଖାଇପାରିବିନି।
ନାଇଁ, ଏକା ନୁହଁ, ତିନି ଜଣଙ୍କର ଖାଇପାରିବ?
ମୁଁ ଏଇଟାକୁ ପୁରା ଗୋଟେ ଇଏ ଫିନିଶ କରିଦେବି।
ହଁ, ଆରେ ଗୁପଚୁପ ଉପରେ କ'ଣ ଗୋଟେ ଗୀତ ଅଛି, କିଏ ବୋଲ?
ବାଇଆ ବୁଲିବି।
ହଁ।
ଦହିବରା ଆଳୁ।
ହଁ।
କହୁନା।
ହଉ, ଆଉ ହଉ ସାଙ୍ଗମାନେ, ହଉ ଲିପା, ଗୋଟେ ଟେଷ୍ଟ କରା, କେମିତି ହେଇଛି ତୁ କହିବୁ। ତୁ ଜଜ୍ ନା ତାଙ୍କ ଭିତରୁ।
କୁହ ଟିକେ।
ହୁଁ, ଦେଖନ୍ତୁ ସାଙ୍ଗମାନେ, ଲିପା ଆଗେ ଆରମ୍ଭ କଲା। ରେନି ପାଟିରୁ ନାଳ ଖସି ପଡ଼ିଲାଣି। ମାମା ମୁହଁ ଲୁଚେଇ ହସୁଛି।
ଖାଇଦେଇକି ତାପରେ
କେମିତି ହେଇଛି? ଏମିତି କ'ଣ ମୋଳେ କେମିଣିଆ ବିଲେଇ ଭଳିଆ କରି କହୁଛୁ?
ଭଲ
ଭଲ କହ। ହଁ।
ଭାଉଜଙ୍କୁ ଦଉଛି, ଭାଉଜ କହିବେ।
ତୁ କ'ଣ ବିଲେଇ ଯୋଉ କ'ଣ ଯୋଉ ହନୁମାଙ୍କଡ଼ ଭଳିଆ ପିଠା କାଟିଲା ଭଳିଆ କ'ଣ ଗୋଟେ ଗୋଟେ ଖାଲି ଟେଷ୍ଟ କରିବା ପାଇଁ ସବୁ ଖାଇଦେ ନହେଲେ।
ନାଇଁ, ବାପାଙ୍କୁ ଦିଅ। ଆଚ୍ଛା, ନାହିଁ, ସେ ମତେ ଦଉଛ, ବାପାଙ୍କୁ ଦିଅ। ବାପା, ଆପଣ ଆଗେ ଟେଷ୍ଟ କରନ୍ତୁ।
ବାପା ଆସନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ତ ମୁଁ ଏବେ ରହୁଛି, ବାଏ, ଗୁଡ଼୍ ନାଇଟ୍।